ବିରତି ପରେ ସ୍ୱାଗତ। ବିଶେଷଜ୍ଞଙ୍କ ମତରେ ଭାରତର ପ୍ରାୟ 50% ଜଙ୍ଗଲ ଇଲାକାରେ କେବେ ବି ନିଆଁ ଲାଗିପାରେ। ଓଡ଼ିଶା ହେଉ କି ଉତ୍ତରାଖଣ୍ଡ, ଛତିଶଗଡ଼ ହେଉ କି ମଧ୍ୟପ୍ରଦେଶ, ସବୁ ସ୍ଥାନର ଜଙ୍ଗଲ ଲାଗି ନିଆଁ ସାଜିଛି କାଳ। ଏହା କେବଳ ମୂଲ୍ୟବାନ ପ୍ରାକୃତିକ ସମ୍ପତ୍ତି ନଷ୍ଟ କରୁଛି ତାହା ନୁହେଁ, ପରିବେଶ ଉପରେ ମଧ୍ୟ ପଡୁଛି ଏହାର ଖରାପ ପ୍ରଭାବ।
ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଆମ ଦେଶର 19.27% ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ, ଯାହା ଉପରେ ନିର୍ଭର କରିଥାନ୍ତେ ଭାରତର କୋଟି କୋଟି ଲୋକ। ଅନେକଙ୍କ ପାଇଁ ଏହା ଜୀବନ ଓ ଜୀବିକା। ଏହି ଜଙ୍ଗଲ ମଧ୍ୟରେ ରହୁଛନ୍ତି ଅସଂଖ୍ୟ ଜୀବଜନ୍ତୁ। ବିଶ୍ୱ ଆବଶ୍ୟକତାର 16% ମିଳିଥାଏ ଜଙ୍ଗଲରୁ। ସେହି 16% ମଧ୍ୟରୁ ଏକ ଭାଗ ଭାରତୀୟ ଜଙ୍ଗଲରୁ ମିଳିଥାଏ। ତେବେ ବିଗତ କିଛି ବର୍ଷ ମଧ୍ୟରେ ଜଙ୍ଗଲରେ ଦେଖାଦେଉଛି ବିରାଟ ପରିବର୍ତ୍ତନ। Forest Survey of India report ଅନୁସାରେ ଭାରତର ସମୁଦାୟ ଜଙ୍ଗଲ ମଧ୍ୟରୁ 50% ଏମିତି ଅଞ୍ଚଳ ଯେଉଁଠି କେବେ ବି ଅଗ୍ନିକାଣ୍ଡ ହୋଇପାରେ। ପ୍ରତିବର୍ଷ ଭାରତର ବିଭିନ୍ନ ଜଙ୍ଗଲରେ ଘଟୁଛି ଭୟଙ୍କର ଅଗ୍ନିକାଣ୍ଡ। ରିପୋର୍ଟ ଅନୁସାରେ ଭାରତର 6.17% ଅଞ୍ଚଳରେ କେବେ ବି ଭୟଙ୍କର ନିଆଁ ଲାଗିପାରେ। ସମୟ ସମୟରେ ଏଭଳି ଅଗ୍ନିକାଣ୍ଡ ଖବର ସାମ୍ନାକୁ ଆସୁଛି। ପ୍ରତିବର୍ଷ ପ୍ରାୟ 3.73 ମିଲିୟନ ହେକ୍ଟର ଜଙ୍ଗଲ ନିଆଁରେ ପୋଡ଼ି ନଷ୍ଟ ହେଉଥିବା ନେଇ କହୁଛି ରିପୋର୍ଟ। ଯେଉଁଭଳି ଭାବରେ ଏହି ଜଙ୍ଗଲ ନିଆଁରେ ଭସ୍ମୀଭୂତ ହେଉଛି, ତାହା ନିଶ୍ଚିତ ରୂପେ ଚିନ୍ତାଜନକ। 2016ରେ ସାମ୍ନାକୁ ଆସିଲା ଏକ ଚିନ୍ତାଜନକ ତଥ୍ୟ। ସେହି ବର୍ଷ ମାତ୍ର 4 ମାସ ମଧ୍ୟରେ ଜଙ୍ଗଲରେ ପ୍ରାୟ 20,000 ନିଆଁ ଲାଗିବାର ଘଟଣା ସାମ୍ନାକୁ ଆସିଲା। 2015 ମସିହାରେ ଏହି ସଂଖ୍ୟା ଥିଲା 16,000। 2016 ମେରେ ରାଜ୍ୟସଭାରେ ଏନେଇ ସୂଚନା ଦେଇଥିଲେ ତତ୍କାଳୀନ ପରିବେଶ ମନ୍ତ୍ରୀ ପ୍ରକାଶ ଜାୱଡେକର। 2016 ଏପ୍ରିଲ 21 ସୁଦ୍ଧା ଜଙ୍ଗଲରେ ଘଟିଥିଲା 20,667 ଅଗ୍ନିକାଣ୍ଡ। 2015ରେ ମୋଟ ଜଙ୍ଗଲ ଅଗ୍ନିକାଣ୍ଡ ସଂଖ୍ୟା ଥିଲା 15,937। ଜଙ୍ଗଲରେ ନିଆଁ ଲାଗିବାରେ ସବୁଠୁ ଚିନ୍ତାଜନକ ସ୍ଥିତିରେ ରହିଛି ଉତ୍ତରାଖଣ୍ଡ। 2016ରେ ଉତ୍ତରାଖଣ୍ଡର ପ୍ରାୟ 3500 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଥିଲା। ଜଙ୍ଗଲରେ ନିଆଁକୁ ଆୟତ୍ତ କରିବାକୁ ଇଣ୍ଡିଆନ୍ ଏୟାରଫୋର୍ସର MI-17 helicopter ବ୍ୟବହାର କରିବାକୁ ପଡ଼ିଲା। ଅଗ୍ନିକାଣ୍ଡରେ ପ୍ରାୟ 7 ଜଣଙ୍କର ହୋଇଥିଲା ମୃତ୍ୟୁ। ସେହିପରି ଛତିଶଗଡ଼ ଓ ମଧ୍ୟପ୍ରଦେଶର ଜଙ୍ଗଲରେ ମଧ୍ୟ ବିଭିନ୍ନ ସମୟରେ ଲାଗୁଛି ନିଆଁ। 2016ରେ ମେ ମାସ ସୁଦ୍ଧା ଛତିଶଗଡ଼ରେ 2422 ଓ ମଧ୍ୟପ୍ରଦେଶରେ 2238 ଜଙ୍ଗଲରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଲା। ସେହିପରି ମହାରାଷ୍ଟ୍ରରେ 1638, ଆସାମରେ 1719 ଓ ଆନ୍ଧ୍ରପ୍ରଦେଶରେ 1416ଟି ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଥିବା ନେଇ କହୁଛି ରିପୋର୍ଟ। ଓଡ଼ିଶାରେ ମଧ୍ୟ ଚିନ୍ତାଜନକ ଭାବେ ଜଙ୍ଗଲରେ ଲାଗୁଛି ନିଆଁ। 2016 ମେରେ ଆସିଥିବା ରିପୋର୍ଟ ଅନୁଯାୟୀ 2349ଟି ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଥିଲା। ବିଶେଷ କରି କୋରାପୁଟ ଅଞ୍ଚଳରେ ବାରମ୍ବାର ଅଗ୍ନିକାଣ୍ଡ ଘଟଣା ବଢ଼ାଉଛି ଚିନ୍ତା। ଭାରତରେ ଜଙ୍ଗଲ ଅଗ୍ନିକାଣ୍ଡ ଘଟଣା ପ୍ରତିବର୍ଷ ବଢ଼ିବାରେ ଲାଗିଛି। 2013ରେ ଭାରତରେ 18,451ଟି ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଥିଲା। ଅନ୍ୟପଟେ 2014ରେ 19,054ଟି ଜଙ୍ଗଲରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଲା। 2016ରେ ଏହି ସଂଖ୍ୟା 20,000 ପାର ହେବା ପରେ ସ୍ଥିତି ଆହୁରି ଅଣାୟତ୍ତ ହୋଇଛି ବୋଲି କହିଲେ ଭୁଲ ହେବନି। ଜଙ୍ଗଲରେ ନିଆଁ ଲାଗିବା ଘଟଣାକୁ ନେଇ ସମସ୍ତେ ସଜାଗ ହେବା ଜରୁରୀ, ନହେଲେ ସତର୍କ ଘଣ୍ଟେଇ ବଜାଇ ସାରିଥିବା ପରିବେଶ କେତେବେଳେ ବି ନେଇପାରେ ଭୟଙ୍କର ରୂପ। Bureau report, ETV news.
Uttarakhand ଜଙ୍ଗଲର ନିଆଁ ହେଉ କି ପର୍ତ୍ତୁଗାଲର ନିଆଁ, ଏ ନିଆଁ ଭଳି ଅନେକ ଭୟଙ୍କର ଦୁର୍ଘଟଣା ଅତୀତରେ ଘଟିଛି। ତଥାପି ମଣିଷ ଚେତିନି। ବିଶ୍ୱର ବଡ଼ ବଡ଼ ଜଙ୍ଗଲ ନିଆଁ ସମ୍ପର୍କରେ ଜାଣିବା ଏହି ଛୋଟ ବିରତି ପରେ।